ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ପ୍ରିୟାକୁ। ଯେମିତି ସକାଳୁ ଉଠିକି, ମାନେ ମୁଁ କେଉଁ 7ଟାରୁ ଉଠିଲିଣି, ମମି ବାବା ସବୁ ଗାଁକୁ ଯିବେ, ପ୍ରିନ୍ସ ବି ଯାଇଛନ୍ତି ଗାଁକୁ ଯିବେ ବୋଲି ଉଠିଲେଣି। ବସିଥିଲି, ସେମାନେ ସବୁ ଗାଧା ପାଧା କରିଥିଲେ ନା, ମୁଁ ବସିଥିଲି। ଗାଧେଇକି ଆସିକି ପୂଜା କରିବାକୁ ବାହାରିଛି। ଏବେ ଲାଇଟ୍ ଲଗେଇଦେଲି ଦୀପ। ଆଜି ଯେହେତୁ ଗୁରୁବାର, ଦୀପ ପଠା ହୁଏ, ଦୀପ ପଠେଇଦେଲି ଆଉ ସେମାନେ ସବୁ ଗଲେ। ଏବେ ଘରେ ଆଈର ମୋର ଏକୁଟିଆ। ଦେଖୁଥିବେ, ପୂଜା ସରିଲା, ମୁଁ ଆସିଲି। ଏବେ ଜଷ୍ଟ ଚେଞ୍ଜ କରିକି ବସିଛି। ତ ତଣ୍ଟି ଯାହା କାଟୁଛି, ଥଣ୍ଡା ହେଇଯାଇଛି ଭାବୁଛି। ସରିଲା ତ ଚାଲନ୍ତୁ ମ୍ୟାଗି ବନେଇବା, ଖାଇବା। ତ ଆଳୁ ଟିକେ ପକେଇକି ମ୍ୟାଗି ଗୋଟେ ବଢ଼ିଆ ସେ ବନେଇଲି ଆଉ ଖାଇବି। ତାପରେ ଖାଇଲା ବେଳେ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି କ'ଣ। ଦେଖନ୍ତୁ, ମୋର ମ୍ୟାଗି ବଢ଼ିଆ ସେ ହେଇଗଲା। ତ ଖାଇବି, ତାପରେ ଯାଇ ଆଉ କ'ଣ କାମ, ଭାତ ଭଜା ହିଁ ବନେଇଦେବି, ଆଉ କିଛି ବନେଇବିନି।
ଏଇଠି ଦେଖୁଥିବେ ଯେ ମୁଁ ମ୍ୟାଗି ଯେମିତି ବନେଇଥିଲି ଆଳୁ ପକେଇକି, ତ ତାକୁ ଆଣିଲି ଖାଇବା ପାଇଁ।
କେମିତି ଖାଇବ?
ଏଇଟା ତ କାଲିର ହିଁ ବ୍ଲଗ୍ଟା ତ ପଡ଼ୁଛି, ଆପଣମାନେ ଦେଖୁଥିବେ। ରିସେଣ୍ଟ ବ୍ଲଗ୍ ପକାଇବାକୁ ବାଧ୍ୟ ହେଲି, କାହିଁକିନା କିଛି ବ୍ଲଗ୍ ନଥିଲା ଆଗକୁ।
କିଛି ବ୍ଲଗ୍ ବନେଇନି, ବସିକି କଥା ହେଉଛି। ତ ଚାଲନ୍ତୁ ଏବେ ଖାଇଦେବି। ଶୋଇନଥିଲି, ରୋଷେଇ ସାରିଲି, ଟିକେ ରହିକି ଆଈଙ୍କୁ ଖାଇବାକୁ ଦେଲି। ଏବେ ପ୍ରାୟ ହେଲାଣି ଘଣ୍ଟେ। ଯାଉଛି ଖାଇଦେବି, ଟିକେ ରେଷ୍ଟ ନେବି କି କ'ଣ, ନହେଲେ ଭିଡ଼ିଓ ଏଡ଼ିଟିଂ କରିଦେବି। ଚାର୍ଜ ବସେଇବି ମୋବାଇଲ। ଫାଇନାଲି ମୁଁ ଶୋଇକି ଉଠି ପଡ଼ିଲି। ମୋତେ ଯେହେତୁ ଟିକେ ଜର ଜର ଲାଗୁଥିଲା, ତ ତଣ୍ଟି ସବୁ କାଟୁଛି। ଆଜି କିଛି ବି ବ୍ଲଗ୍ ବନେଇନି, କିଛି ବି ରେସିପି ବନେଇନି। କ'ଣ ହେବ, 2 ଦିନର ବ୍ଲଗ୍ ଦେବି କ'ଣ, ମୁଁ ଜାଣିନି।
ଆପଣମାନେ ଦେଖୁଥିବେ, ଏଇଠି ମୋତେ ଯେହେତୁ ଥଣ୍ଡାଟା ଧରି ଦେଇଛି ନା, ଛାଡ଼ୁନି। ତାପରେ ଜର ଜର ଲାଗୁଛି। ଦିନ ଯାକ ସେମିତି ରେଷ୍ଟ ନେଇକି ହିଁ ଯାଇଥିଲା। ତ ପ୍ରିନ୍ସ ଆସିଲା ପରେ ଚା ଆଣିବାକୁ କହିଲି, ଚା ଟିକେ ପିଇଲି। ତାପରେ ଆସିଲା ପରେ ମୁଁ ଫୋନ୍ ରିସିଭ୍ କରିନଥିଲି ବୋଲି ମୋତେ ଗାଳି ଶୁଣେଇଥିଲେ। ତ ତାଙ୍କ ସହିତ ଲାଗୁଥିଲି ଆଉ ପାଟି କରୁଥିଲି, ମୋତେ କାହିଁ ତୁମେ ଗାଳି ଶୁଣେଇଲ ବୋଲି। ତ ଚାଲନ୍ତୁ ଆଗକୁ। ଆଜି ବ୍ଲଗ୍ଟି 5 ମିନିଟ୍ 6 ମିନିଟ୍ର ଗୋଟିଏ ବଢ଼ିଆ ରେସିପି ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖୁଥିବେ ଯେମିତି ଆଳୁକୁ ସିଝେଇ ନେଇଛି, କଡ଼େଇ ବସେଇ ଦେଇଛି, ପାଣି ତା'ର ମରିଲା ପରେ ତେଲ ପକାଇଦେଲି। ତାପରେ ସୋରିଷ, ମେସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ଯେଉଁ କହୁଛନ୍ତି, କିଏ ମେସୁଙ୍ଗା କୁହନ୍ତି, କିଏ ଭୁସୁଙ୍ଗା କୁହନ୍ତି, ଏମିତି ଚାଲିଥାଏ। ମୁଁ ମାତ୍ର ଏ ଦୁଇଟା ଯାକ ଶୁଣିଛି ନିହାତି। ତାପରେ ପିଆଜ, ବଡ଼ ପିଆଜଟେ ନେଇକି ତ ଟମାଟୋ ଦୁଇଟା, ଯେହେତୁ ଛୋଟ ଛୋଟ ଟମାଟୋ ନେଇଥିଲି, ଦୁଇଟା ହିଁ ପକାଇଲି। ଦେଖୁଥିବେ, ଟମାଟୋ ପକାଇଦେଲି। ତାକୁ ଟିକେ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଟିକେ ସିଏ ଫ୍ରାଏ ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରାଗ ଅନୁସାରେ, ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କା ଗୁଣ୍ଡ ରାଗ ଅନୁସାରେ, ଲୁଣ ପକାଇକି ମସଲାରେ ପୁରା ତା'ର କଞ୍ଚା ସ୍ମେଲଟା ଗଲା ପରେ ତାକୁ ପାଣି ଟିକେ ଆଡ଼୍ କରିକି ତାକୁ କଷିବାକୁ ଦେଲି। ଦେଖୁଥିବେ, ଏବେ ବି ଥଣ୍ଡା ଭଲ ହେଇନି, କିନ୍ତୁ କ'ଣ କରିବା, ଭିଡ଼ିଓ ଯେହେତୁ ରହିଯାଇଛି, ଏଡ଼ିଟିଂ କରିବାଟା ବାଧ୍ୟ। ତ ଦେଖୁଥିବେ, ପୁରା ମସଲାଟା କଷି ହେଲା ପରେ ଯେତିକି ଆଳୁ ସିଝେଇଥିଲି ନା, ତାକୁ ପକାଇଦେଲି। ତାପରେ ଧୋଇକି ପତ୍ରକୋବି, ଏଇଟା ଟିକେ ଆଳୁଟା ଟିକେ ମସଲାରେ ଭିଜିଲା ପରେ ପତ୍ରକୋବିଟା ପକାଇଦେବି। ଦେଖୁଥିବେ, ତ ପତ୍ରକୋବି ପକାଇଦେଲି, ସିଏ ପୁରା କଷି ହେଉଥିବ।
ତାପରେ ଗରମ ପାଣି ପକାଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖୁଥିବେ, ମୁଁ ଭୁଲିଗଲି, ପାଣି ଦେଲା ବେଳକୁ କ୍ୟାମେରା ଅନ୍ କରିବାକୁ ଭୁଲିଗଲି। ତ ଲୁଣ ବି ପକାଇ ଦେଇଥିଲି। ଏଇଠି ସିଝି ଆସିଲାଣି ବି, ଆପଣମାନେ ଦେଖୁଥିବେ, ଆଉ କେତେ କଲର୍ଟା ଭଲ ଦେଖାଯାଉଛି। ଏଇଠି ଲାଷ୍ଟରେ ମସଲା ଗୁଣ୍ଡ ପକାଇ ଘାଣ୍ଟି ଦେଲି। ତ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।